ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ କ୍ଲାସ୍ ସରଳ ସହସମୀକରଣ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ତ ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଯେଉଁ ପିଲାମାନେ ବେସିକ୍ କନସେପ୍ଟ କ୍ଲାସ୍ ଦେଖିନ, ତୁମେ ଯାଇକି ଆଗେ ବେସିକ୍ କନସେପ୍ଟ କ୍ଲାସ୍ ଦେଖିନିଅ, ଯାହାଦ୍ୱାରା କି ତୁମେ ଅଭ୍ୟାସ କାର୍ଯ୍ୟ କରିବାରେ ତୁମକୁ ସେ ସହାୟକ ହେବ ଏବଂ ତୁମେ ବି ଭଲସେ ବୁଝିପାରିବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତ କିଛି ଆମକୁ ଶୂନ୍ୟସ୍ଥାନ ଦେଇଛି ଏବଂ ତାର ଅପସନ୍ ବି ଦେଇଛି। ତ ପ୍ରତି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ଟିକୁ ଆମକୁ ଲେଖିବାକୁ ପଡ଼ିବ। ତ କ୍ୱେଶ୍ଚନ୍ ନମ୍ବର 1ର ବିଟ୍ 1 ଦେଇଛି, x plus y is equal to 0, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ଚାରିଟା ଅପସନ୍ ଦେଇଛି। ଗୋଟେ ଦେଇଛି 4 comma 5, 5 comma 5, -4 comma 4, ଆଉ ଗୋଟେ ହେଲା -4 କମା 5। ତ ଆମେ ଦେଖିବା ୟା ଭିତରୁ କେଉଁଟା ଠିକ୍। ତ ଲେଖିଦେଉଛି ଅପସନ୍ଟା, ଟିକେ ସୁବିଧା ହେବ କରିବା ପାଇଁ। 4 5, 5 comma 5, -4 comma 4, ଆଉ ଗୋଟେ ଦେଇଛି କେତେ? -4 କମା 5। ତ ଏଇ ଚାରିଟା ଭିତରୁ କେଉଁଟା ସଠିକ୍ ଆନ୍ସର୍ ଆମକୁ ବାହାର କରିବାକୁ ପଡ଼ିବ। ତ କେମିତି କରିବା ସମାଧାନ ପିଲାମାନେ? ନା ଲକ୍ଷ୍ୟ କର, ଏଠି x plus y is equal to 0, ଆଉ ଏଠି ଦେଇଛି ଚାରିଟା ଅପସନ୍। ତ ପ୍ରଥମେ ଦେଖ, ଏଠି 4 ଆଉ 5 ଦେଇଛି। ତ ଏଇଟାକୁ ଧରିବ ଏକ୍ସ ପାଇଁ, ୟାକୁ ଧରିବ ୱାଇ ପାଇଁ। ସେମିତି ଇଏ ହେଲା ଏକ୍ସ ପାଇଁ, ଇଏ ହେଲା ୱାଇ ପାଇଁ, ଇଏ ହେଲା ଏକ୍ସ ପାଇଁ, ଇଏ ହେଲା ୱାଇ ପାଇଁ, ସେମିତି ଇଏ ବି ଏକ୍ସ ପାଇଁ, ଇଏ ବି ୱାଇ ପାଇଁ। ତ ଆମେ କ'ଣ କରିବା ନା ଏକ୍ସ ଆଉ ୱାଇରେ ଏହାର ମୂଲ୍ୟ ପ୍ରୟୋଗ କରି ଦେଖିବା କି କାହାର ଆନ୍ସର୍ 0 ହେଉଛି। ତ ପ୍ରଥମଟା ନେବା, ମନେକର ଏକ୍ସ ପାଇଁ ଯଦି ଆମେ ଦେଲା 4, 4 ପ୍ଲସ୍ 5, କ'ଣ 4 ପ୍ଲସ୍ 5 0 ହୁଏ କି? ହେବନି ନା। ତେଣୁ ଇଏ ହେଇପାରିବ ନାହିଁ। ତ ଇଏ କଟିଲା, ଇଏ ହେଇପାରିବ ନାହିଁ। ସେମିତି ଦେଖ, 5 ପ୍ଲସ୍ 5 କ'ଣ 0 ହେବ କି? 0 ତ ହେବନି ନା, not is equal to 0 ହେବ। ତେଣୁ ଇଏ ବି ହେଇପାରିବ ନାହିଁ। ସେମିତି -4 ପ୍ଲସ୍ 4, ଇଏ 0 ହେବ ନା? ଇଏ ହିଁ 0 ହେବ, କାରଣ -4 ପ୍ଲସ୍ 4 କ୍ୟାନସଲ୍ ହେଇଗଲା, 0 ହେଇଗଲା। ତେଣୁ ଏଇଟା ହେଲା ତୁମର ରାଇଟ୍ ଆନ୍ସର୍ ହେଲା। ତ କେତେ ହେବ ଏଠି? -4 କମା 4 ହେଲା। ସେମିତି ବିଟ୍ 2, ବିଟ୍ 2ର କ୍ୱେଶ୍ଚନ୍ ଦେଇଛି x minus 2 y is equal to 0, x minus 2 y is equal to 0, ସମୀକରଣର ଅନ୍ୟତମ ସମାଧାନ ବାହାର କରିବା। ସମୀକରଣର ଅନ୍ୟତମ ସମାଧାନ ଆମକୁ ବାହାର କରିବା ପାଇଁ ଦେଇଛି। ଆଉ ୟାର ଚାରିଟା ଅପସନ୍ କ'ଣ କ'ଣ ଦେଇଛି? 4 comma 2, -4 comma 2, 4 comma -2, ଆଉ ଗୋଟେ ହେଲା -4 କମା -2। ତ ଦେଖିବା ୟା ଭିତରୁ କେଉଁଟା ୟାର ସଠିକ୍ ଆନ୍ସର୍ ହେଲା। ତ ପ୍ରଥମଟା ସେମିତି ଏକ୍ସ ପାଇଁ, ଦ୍ୱିତୀୟଟା ହେଲା ୱାଇ ପାଇଁ। ଇଏ ସେମିତି ଏକ୍ସ ପାଇଁ, ଇଏ ୱାଇ ପାଇଁ, ଇଏ ବି ଏକ୍ସ ପାଇଁ, ଇଏ ୱାଇ ପାଇଁ, ଇଏ ବି ଏକ୍ସ ପାଇଁ, ଇଏ ବି ୱାଇ ପାଇଁ। ତ ଆମେ ଏକ୍ସ ପାଇଁ ଏଗୁଡ଼ାକୁ ନେଇକି ଦେଖିବା କାହାର ଆନ୍ସର୍ 0 ହିଁ ହେଉଛି। ତ ଲକ୍ଷ୍ୟ କର, ଏଠି ଏକ୍ସ ଜାଗାରେ ଯଦି ମୁଁ 4 ପକେଇଲି, 4 ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ କେତେ ପକେଇବା? 2 ପକେଇବା। ତ କେତେ ହେବରେ? 4 minus 4 is equal to କେତେ? ଇଏ ତ ହେଇଗଲା 0। ତେଣୁ ଇଏ ହେଉଛି ତୁମର ରାଇଟ୍ ଆନ୍ସର୍। କେତେ? 4 ଆଉ 2। ତ ଅନ୍ୟରା ଚେକ୍ କରି ତୁମେ ଦେଖିଦିଅ, ହେଉଛି ହେଉନଥିବ କେବେ ବି ହେଲା। ତ ଏକ୍ସ ଜାଗାରେ ଯଦି ମୁଁ -4 ପକେଇଲି, ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ 2 ପକେଇବା, କେତେ ହେଲା? ଇଏ ହେଲା -4, ଇଏ ବି ହେଲା -4, -4 -4 ଯେ କେତେ ହେଇଗଲାଣି? -8 ହେଇଗଲାଣି। ତେଣୁ ଇଏ ତ ହେଇପାରିବନି। ସେମିତି ଏଇଟା ବି ଦେଖିବ, ଏଇଟା ବି ଦେଖିବ, କେବେ ହେବ ହିଁ ନାହିଁ ହେଲା। ତ ତୁମ ରାଇଟ୍ ଆନ୍ସର୍ ହେବ କେତେ? 4 ଆଉ 2। ଏଇ ଦୁଇଟାକୁ ହିଁ ଯଦି ଆମେ ଏକ୍ସ ଆଉ ୱାଇ ଜାଗାରେ ପକେଇବା, ୟାର ଆନ୍ସର୍ 0 ହିଁ ହେଇଯିବ ହେଲା। ତାପରେ ବିଟ୍ 3 ସେମିତି ଦେଖିବା। ବିଟ୍ 3 ଦେଇଛି 2x plus y, 2x plus y plus 2 is equal to 0, ସମୀକରଣର ଅନ୍ୟତମ ସମାଧାନ। ସମୀକରଣର ତମ ସମାଧାନ କେତେ? ଏହାର ଅପସନ୍ କ'ଣ କ'ଣ ଦେଇଛି ନା 0, 2, 2, 0, -2, 0, ଆଉ ଗୋଟେ ହେଇଛି କେତେ? 0, -2। ଦେଖିବା ୟାର ଆନ୍ସର୍ ସେମିତି କେଉଁଟା ହେଉଛି। ତ ପ୍ରଥମଟା ହେଲା ଏକ୍ସ ପାଇଁ, ଦ୍ୱିତୀୟଟା ହେଲା ୱାଇ ପାଇଁ। ଇଏ ଏକ୍ସ ପାଇଁ, ଇଏ ୱାଇ ପାଇଁ, ଇଏ ବି ଏକ୍ସ ପାଇଁ, ଇଏ ବି ୱାଇ ପାଇଁ। ଏଠି ଏଇଟା ଏକ୍ସ ପାଇଁ, ଏଇଟା ୱାଇ ପାଇଁ। ତ ବର୍ତ୍ତମାନ ମୁଁ ଏକ୍ସ ଜାଗାରେ 0 ପକେଇବି ଏବଂ ୱାଇ ଜାଗାରେ ପ୍ରଥମ ଅପସନ୍ଟାକୁ ନେଉଛି, ହେଲା। ତ ବର୍ତ୍ତମାନ ଦେଖିବା କାହାର ଆନ୍ସର୍ 0 ହିଁ ହେଉଛି। ତ 2 ଇଣ୍ଟୁ ଏକ୍ସ ଜାଗାରେ ଯଦି ମୁଁ 0 ପକେଇଲି, ମାଇନସ୍, ସରି, ପ୍ଲସ୍ ୱାଇ ଜାଗାରେ କେତେ ପକେଇବା? 2 ପ୍ଲସ୍ 2। ୟାର ଆନ୍ସର୍ କେତେ ହେଉଛି ବାହାର କରିବା। ଦେଖ, ଯେକୌଣସି ସଂଖ୍ୟା ସହିତ ଶୂନ ଗୁଣ ତ 0 ହିଁ ହେଇଯାଏ। ତ ଇଏ ହେଲା କେତେ? 0 ପ୍ଲସ୍ 4, ଇଏ ହେଲା କେତେ? 4। ଯେକୌଣସି ସଂଖ୍ୟା, ଶୂନ ସହିତ ଯେକୌଣସି ସଂଖ୍ୟା ମିଶିଲେ ସେଇ ସଂଖ୍ୟା ହେଇଯାଏ। ତ ଇଏ ହେଲା ଆନ୍ସର୍ 4। ତେଣୁ ଇଏ 0 ହେଇପାରିଲା ନାହିଁ, ତେଣୁ ଏଇଟା ହେଇପାରିବ ନାହିଁ। ତ ବର୍ତ୍ତମାନ ଏଇଟାକୁ ନେବା। 2 ଇଣ୍ଟୁ ଏକ୍ସ ଜାଗାରେ 2 ପକେଇଲି, ପ୍ଲସ୍ ୱାଇ ଜାଗାରେ କେତେ ପକେଇବାରେ? 0 ପ୍ଲସ୍ 2। ଇଏ ଦେଖିବା କେତେ ହେଉଛି ୟାର ଆନ୍ସର୍। ତ 2 ଦୁନେ 4, ପ୍ଲସ୍ ଶୂନରେ 2 ମିଶିଲେ 2, କେତେ ହେଲା? ଇଏ ତ ହେଲା 6। ତ ଇଏ ତ 0 ହେଇପାରୁନି, ତେଣୁ ଇଏ ବି ହେଇପାରିବ ନାହିଁ। ଏଇଟାକୁ ଦେଖିବା। ବର୍ତ୍ତମାନ ଏକ୍ସ ଜାଗାରେ କେତେ ପକେଇବା? -2 ପକେଇବା। 2 ଇଣ୍ଟୁ -2 ପ୍ଲସ୍ ୱାଇ ଜାଗାରେ କେତେ ପକେଇବା? 0 ପ୍ଲସ୍ 2। ଏହାର ଆନ୍ସର୍ ଦେଖିବା କେତେ ହେଉଛି। ଇଏ ହେଲା କେତେ? -4 ପ୍ଲସ୍ ଶୂନ ସହିତ 2 ମିଶିଲେ 2। ତ -4 ପ୍ଲସ୍ 2 ଯେ କେତେ ହେଲା? -2। ତେଣୁ ଇଏ ବି ହେଇପାରିବ ନାହିଁ। ଲାଷ୍ଟଟା ଦେଖିବା ହେଉଛି କି ନାହିଁ। ତ ବର୍ତ୍ତମାନ ଏକ୍ସ ଜାଗାରେ ପକେଇବା କେତେ? 0। 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ ପକେଇବା -2 ପ୍ଲସ୍ 2, -2 ଆଉ ପ୍ଲସ୍ 2। ତ ଇଏ ହେଲା କେତେରେ? 2ରେ ଶୂନ ଗୁଣିଲେ ତ ଇଏ ହେଲା 0 ପ୍ଲସ୍, ବର୍ତ୍ତମାନ ଲକ୍ଷ୍ୟ କର, -2 ଆଉ ପ୍ଲସ୍ 2 କ୍ୟାନସଲ୍ ହେଇଗଲା। -2 ଆଉ ପ୍ଲସ୍ 2 କ୍ୟାନସଲ୍। ତ ବର୍ତ୍ତମାନ ଇଏ ବି ହେଲା କେତେ? 0। ତ 0 ସହିତ 0 ମିଶିଲେ କେତେ ହେଲା? 0। ତ ଏଇଟା ହେଲା ତାର ରାଇଟ୍ ଆନ୍ସର୍। କେତେ? 0 -2। ତେଣୁ 2x plus y plus 2 is equal 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ? 0, -2। ବୁଝି ହେଉଛି? ଠିକ୍ ସେଇଭଳିଆ ବିଟ୍ 4 କରିବା। ବିଟ୍ 4 ଦେଇଛି x minus 4y plus 1 is equal to 0 ହେଲେ x ର ଭ୍ୟାଲୁ ବାହାର କରିବା। X is equal to କେତେ? ଅପସନ୍ ଦେଇଛି କ'ଣ କ'ଣ ନା 4y minus 1। ଏଠି ଅପସନ୍ ଲେଖୁନି, ଏଠି ତ ଆମେ ଆନ୍ସର୍ ବାହାର କରିଦେବା, ହେଲା। ଏଠି ଅପସନ୍ ମୁଁ ଆଉ ଲେଖୁନି। ତ ଲକ୍ଷ୍ୟ କର, ମୁଁ କାହାର ଭ୍ୟାଲୁ ବାହାର କରିବି? ଏକ୍ସର ଭ୍ୟାଲୁ ବାହାର କରିବି। ଯାହାର ଭ୍ୟାଲୁ ବାହାର କରିବା, ତାକୁ ଆମେ ଆଇଦର ବାମ ପଟେ ରଖିବା କିମ୍ବା ଡାହାଣ ପଟେ ରଖିବା। ତ ଇଏ ତ ବାମ ପଟରେ ସେଭ୍ ହେଇକି ଅଛି, ସିଏ ଥାଉ। ତ ଏକ୍ସ is equal to ଏଇ ଦୁଇଟାକୁ ଆମେ କ'ଣ କରିବା ନା ଏପଟକୁ ଦେଇଦେବା। ତ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବ, କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ଇଏ -4y ହେଇକି ଅଛି, ଏପଟକୁ ଆସିକି ହେଇଗଲା କେତେ? +4y। ଇଏ +1 ଥିଲା, ଏପଟକୁ ଆସିକି ହେଇଗଲା -1, ହେଲା। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା ନା 4y minus 1। ତେଣୁ ୟାର ସଠିକ୍ ଆନ୍ସର୍ କେତେ ହେବ? 4y minus 1। ତୁମ ଅପସନ୍ ଦେଖିବ, ଏଇଟା ହିଁ ଥିବ, 4y minus 1। 4y minus 1 ଅଛି ନା? ଦେଖିଲ, ଫୋର୍, ହଁ, ପ୍ରଥମଟା ହିଁ ଠିକ୍ ଅଛି, ହେଲା, 4y minus 1। ଠିକ୍ ସେଇଭଳିଆ ବିଟ୍ 5 କ'ଣ ଦେଇଛି ନା 2x minus y plus 2 is equal to 0 ହେଲେ ୱାଇର ମୂଲ୍ୟ ଆମକୁ ବାହାର କରିବାକୁ କହିଛି। ଠିକ୍ ସେଇଭଳିଆ ଏହାକୁ ସମାଧାନ କରିବା। ଦେଖ, ୱାଇର ଭ୍ୟାଲୁ ବାହାର କରିବା। ତ ମୁଁ କହିଛି, ଯାହାର ଭ୍ୟାଲୁ ବାହାର କରିବା, ତାକୁ ଆମେ ଆମ ସୁବିଧା ଅନୁଯାୟୀ ବାମ ପଟେ ରଖିବା କିମ୍ବା ଡାହାଣ ପଟକୁ ଦେବା। ଯେହେତୁ ଏଇଟା ମାଇନସ୍ ହେଇକି ଅଛି, ତାକୁ ଏପଟେ ଦେଇଦେଲେ ପ୍ଲସ୍ ହେଇଯିବ। ତେଣୁ ମାଇନସ୍ ୱାଇକୁ ଆର ପଟକୁ ଫୋପାଡ଼। ତ ଏପଟେ ରହିଲା କେତେ ନା 2x plus 2, ଏପଟକୁ ପଳେଇ ଆସିଲା ୱାଇ। ତ ମାଇନସ୍ ୱାଇଟା ଏପଟକୁ ପଳେଇ ଆସିକି କ'ଣ ହେଇଗଲା? ପ୍ଲସ୍ ୱାଇ ହେଇଗଲା। ତ ୱାଇର ଭ୍ୟାଲୁ କେତେ ବାହାରିଲା ନା 2x plus 2। ତ ୟାର ରାଇଟ୍ ଆନ୍ସର୍ କେତେ? 2x plus 2। ବୁଝି ହେଉଛି ନା ବୁଝି ହେଉନି? ଆରେ, ଏଇ ମାଇନସ୍ ୱାଇଟା ଏଇଠି କ'ଣ ହେଇକି ଅଛି? ଏଇ ୱାଇଟା ଏଠି ମାଇନସ୍ ହେଇକି ଥିଲା ନା, ମୋତେ ତ ୱାଇର ଭ୍ୟାଲୁ ହିଁ ବାହାର କରିବାର ଅଛି। ତେଣୁ ଇଏ ଏପଟୁ ମାଇନସ୍ ହେଇକି ଅଛି, ଆର ପଟକୁ ଦେଇଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ମାଇନସ୍ ୱାଇଟା ଏପଟକୁ ଆସିକି ପ୍ଲସ୍ ୱାଇ ହେଇଗଲା। ଏପଟେ ରହିଲା ଆଉ କିଏ? 2x plus 2। ତ ୱାଇର ଭ୍ୟାଲୁ ବାହାରିଲା କେତେ ନା ୱାଇ is equal to ହେଲା 2x plus 2। ତ 2x plus 2 ହେଉଛି ୟାର ରାଇଟ୍ ଆନ୍ସର୍। ଅପସନ୍ ଅଛି ନା?
2x plus 2, 2x plus 2, ହଁ ଅଛି, 2 ନମ୍ବରରେ ଅଛି। ହେଲା, ତ 1 ନମ୍ବର ଲାଷ୍ଟ ବିଟ୍ କ'ଣ ଦେଇଛି ନା x minus 2y plus 3 is equal to 0 ହେଲେ y is equal to dash। Y ର ଭ୍ୟାଲୁ ସେମିତି ବାହାର କରିବା ପାଇଁ କହିଛି। ଏଇଠି ସେମିତି ପିଲାମାନେ y ର ଭ୍ୟାଲୁ ବାହାର କରିବା, ଏଇଠି କରିଦେଉଛି। ତ କେତେ ହେବ ଦେଖ, ଏ ଦେଖ ଏଇଠି y ସହିତ ମାଇନସ୍ ଟୁଟେ ଗୁଣି ହେଇକି ଅଛି, ତ ୟାକୁ ଏପଟୁ ଦେଇଦିଅ, ଇଏ ହେଇଯିବ କେତେ ନା ମାଇନସ୍ ଟୁ ଏଇଟା ଏପଟୁ ପଳେଇ ଆସି ପ୍ଲସ୍ ଟୁ ହେଇଯିବ, ଏପଟେ ରହିବ କେତେ ଏକ୍ସ ପ୍ଲସ୍ 3। ତ x plus 3 is equal to ହେଲା minus 2y, sorry plus 2y, minus 2 ଏଇଟା ଏପଟୁ ପଳେଇ ଆସି କ'ଣ ହେଇଯିବ ପ୍ଲସ୍ ଟୁ ହେଇଗଲା। ତ ମୋତେ ତ ୱାଇର ଭ୍ୟାଲୁ ହିଁ ବାହାର କରିବାକୁ ଅଛି, ତେଣୁ ୱାଇ ପାଖରେ ଏଇଟା କ'ଣ ହେଇକି ଅଛି ଟୁଟା ଗୁଣନ ହେଇକି ଅଛି, ଟୁଟାକୁ ଏପଟୁ ଦେଇଦେଲେ କ'ଣ ହେଇଯିବ ହରଣ ହେଇଯିବ। ତ ଏପଟେ ହେଲା କେତେ x plus 3 by 2 is equal to ହେଲା ୱାଇ। ଏଇଟା ହେଲା ପିଲାମାନଙ୍କ ତୁମର ଆନ୍ସର୍। ଏତିକି ଦେଇଛି ନା ଅଲଗା କ'ଣ ଦେଇଛି? ଆଚ୍ଛା 1/2, ଆଚ୍ଛା 1/2 ଦେଇଛି ନା। ଆଉ ଲକ୍ଷ୍ୟ କର, କୌଣସି ସଂଖ୍ୟାରେ 2 ହରିବା ଯାହା, ସେଇ ସଂଖ୍ୟା ସହିତ 1/2 ଗୁଣିଦେବା ବି ସେଇଆ। ତେଣୁ ଏଇଟା ବି ଯଦି ଏଇଟା ଅପସନ୍ ଥାନ୍ତା ତ ଇଏ ହେଇଥାନ୍ତା ରାଇଟ୍ ଆନ୍ସର୍, କିନ୍ତୁ ଯେହେତୁ ଏଇଟା ଅପସନ୍ରେ ନାହିଁ, ଆମେ ୟାକୁ କ'ଣ ଲେଖିପାରିବା ସଜାଡ଼ି ଲେଖିଲେ ନା 1/2 into x plus 3 ହେଇଗଲା। ଇଏ ହେଇଗଲା ତୁମର ଆନ୍ସର୍। ଦେଖ କେଉଁଠି ଲେଖା ହେଇଛି 1/2 into x plus 3, ଏଇଟା ହେଲା ତୁମର ଆନ୍ସର୍, ଯେଉଁଟାକି ତୁମର ଫାଷ୍ଟ ଅପସନ୍ଟାରେ ହିଁ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 ସରିଗଲା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2 କରିବା। ଏସବୁ ବୁଝି ହେଉଛି ତ? ତ ଲିଭେଇ ଦେଉଛି ୟାକୁ। ସେମିତି କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି ପିଲାମାନେ ନା ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହଁ ତାକୁ ଆମେ ଦର୍ଶାଇବା। ତ ଏଠି କେତେ ଗୁଡ଼ିଏ ସମୀକରଣ ଯୋଡ଼ି ଦେଇଛି, ତା ଭିତରୁ କେଉଁ ସମୀକରଣର ଅନନ୍ୟ ସମାଧାନ ଅଛି, କେଉଁ ସମୀକରଣର ଅସଂଖ୍ୟ ସମାଧାନ ଅଛି, ଆଉ କେଉଁ ସମୀକରଣ ଯୋଡ଼ିର ଆଦୌ ସମାଧାନ ନାହିଁ ତାକୁ ଆମେ ଦର୍ଶାଇବା। ତ ଏଇ କ୍ୱେଶ୍ଚନ୍ କରିବା ପୂର୍ବରୁ ତୁମକୁ ଟିକେ ବେସିକ୍ କନସେପ୍ଟ କ୍ଲାସ୍ରେ ଯାହା କହିଥିଲି ଟିକେ ମନେ ପକାଇ ଦେଉଛି। ଆମେ କ'ଣ ଜାଣିଥିଲେ? ତିନିଟା କଥା ଜାଣିଥିଲେ। କ'ଣ ଫାଷ୍ଟ ଜାଣିଥିଲେ ନା ଯଦି a1 by a2 is not equal to b1 by b2 ହୁଏ, ତ ଏ କ୍ଷେତ୍ରରେ କ'ଣ ହେବ ନା ଏ କ୍ଷେତ୍ରରେ ଅନନ୍ୟ ସମାଧାନ ବାହାରିବ। ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ଏହାର ସମ୍ଭବ। ଦୁଇରେ କ'ଣ ଶିଖିଥିଲେ ଆମେ ନା ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ତାହେଲେ କ'ଣ ହେବ ନା ଏଠି ଅସଂଖ୍ୟ ସମାଧାନ ବାହାରିବ। କ'ଣ ବାହାରିବ? ଅସଂଖ୍ୟ ସମାଧାନ। ତିନିରେ କ'ଣ ଶିଖିଥିଲେ ନା ଯଦି a1 by a2 is equal to b1 by b2 is not equal to c1 by c2 ହୁଏ, ତ ଏ କ୍ଷେତ୍ରରେ କ'ଣ ହେବ? ସମାଧାନ ଅସମ୍ଭବ। ଏଠି ସମାଧାନ ବାହାରିବ ନାହିଁ, ଅସମ୍ଭବ। ପୁଣି ଆଉ କ'ଣ ଜାଣିଥିଲେ ନା ଯଦି a1 by a2 is not equal to b1 by b2 ହୁଏ, ତାହେଲେ କ'ଣ ହେବ? ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ହେବ। ଏ କ୍ଷେତ୍ରରେ ସରଳରେଖା ଦୁଇଟା କେମିତି ହେବ ନା ସେମାନେ ପରସ୍ପରକୁ ହିଁ ଛେଦ କରିବେ, ଏଇଭଳିଆ ହିଁ ହେବ। ପରସ୍ପର ଗୋଟିଏ ବିନ୍ଦୁରେ ସେମାନେ ଛେଦ କରିବେ। କେଉଁ କ୍ଷେତ୍ରରେ? ଅନନ୍ୟ ସମାଧାନ କ୍ଷେତ୍ରରେ। ଯଦି ଅସଂଖ୍ୟ ସମାଧାନ ହୁଏ କ'ଣ ହେବ? ସରଳରେଖା ଦୁଇଟାଙ୍କ ନା ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଉପରେ ଚଢ଼ିକି ଏମିତି ଯିବ, ଏହା ଶିଖିଥିଲେ ଆମେ। ସେମିତି ଯଦି ସମାଧାନ ଅସମ୍ଭବ ହେବ କ'ଣ ହେବ ନା ଦୁଇଟାଙ୍କ ସରଳରେଖା ପରସ୍ପର ସମାନ୍ତର ହେବେ, କେହି କାହାକୁ ପରସ୍ପର କେହି କାହାକୁ କୌଣସି ପରିସ୍ଥିତିରେ ବି ଛେଦ କରିବେ ନାହିଁ। ତ ଏଇ ତିନିଟା କଥା ଆମେ ବେସିକ୍ କନସେପ୍ଟରେ ହିଁ ପଢ଼ିଥିଲେ, ତାର ପ୍ରୟୋଗ ଆମେ କ୍ୱେଶ୍ଚନ୍ ନମ୍ବର 2ରେ ହିଁ କରିବା। ତ କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି ନା ବିଟ୍ 1 ଦେଇଛି x plus y plus 1 is equal to 0, ଆକୁ ଦିଅ ଇକ୍ୱେସନ୍ 1। ସେମିତି x minus y plus 1 is equal to 0, ଆକୁ ଦିଅ ଇକ୍ୱେସନ୍ 2। ଆମେ ଦେଖିବା ଏଇ ଯେଉଁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ କେଉଁଟା ସମ୍ଭବ ନା ଏମାନଙ୍କର ଅନନ୍ୟ ସମାଧାନ ଅଛି ନା ଅସଂଖ୍ୟ ସମାଧାନ ଅଛି ନା ସମାଧାନ ଆଦୌ ହେଇପାରିବ ନାହିଁ। ଦେଖ ତ ତମମାନେ ତ a1 b1 a2 b2 c a1 a2 b1 b2 c1 c2 ଚିହ୍ନି ପାରିବ।
ତ ଲକ୍ଷ୍ୟ ମୋତେ ଏଇଠି କହିଲ, ଇକ୍ୱେସନ୍ 1 ଏ 1 କିଏ? ମୁଁ କ'ଣ କହିଥିଲି? ଯଦି ଏ 1 ମୁଁ ପଚାରିଲି, ତୁମେ ସିଧା କ'ଣ କରିବ? ଇକ୍ୱେସନ୍ 1କୁ ଆସିବ ଆଉ ଏକ୍ସ ପାଖରେ ଯିଏ ଅଛି ସିଏ ହେଲା ଏ 1। ଏକ୍ସ ପାଖରେ କିଛି ନାହିଁ ମାନେ କିଏ ଥାନ୍ତି? ଭଗବାନ ଥାନ୍ତି। ତ ଏଠି କେତେ ଅଛି? 1 ହିଁ ଅଛି। ତେଣୁ ଏଠି ଏ 1 ହେଲା 1। ସେମିତି ବି 1 କେତେ? 1 ପଚାରିଛି, କେଉଁଠିକି ଯିବି? ଇକ୍ୱେସନ୍ 1 ପାଖକୁ ଯିବି ଏବଂ ବି 1 ମାନେ ୱାଇ ପାଖରେ ଯିଏ ରହିଲା ସିଏ ହେଲା ବି 1। ଠିକ୍ ଏଠି ଦେଖ, ୱାଇ ପାଖରେ ବି କିଛି ନାହିଁ ମାନେ କେତେ ଅଛି? 1 ହିଁ ଅଛି। ତ ସି 1 କେତେ? ସେମିତି ଇକ୍ୱେସନ୍ 1 ପାଖକୁ ଯିବା ଏବଂ ଯିଏ ଏକାକି ଅଛି ସିଏ ହେଲା ସି 1। ତ ଏକାକି ଅଛି, ସେଇ 1 ହିଁ ଅଛି। ସେମିତି ଏ 2 କିଏ ବାହାର କର। ଏ 2 କିଏ ନା ଇକ୍ୱେସନ୍ 2 ପାଖକୁ ଆସିବା ଏବଂ ଏକ୍ସ ପାଖରେ ଯିଏ ଅଛି ସିଏ ହେଲା ଏ 2। ଏକ୍ସ ପାଖରେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ବି 2 କିଏ? ସେମିତି 2 କହିଛି ମାନେ ଇକ୍ୱେସନ୍ 2 ପାଖକୁ ଆସିବି ଆଉ ୱାଇ ପାଖରେ ଯିଏ ଅଛି, ୱାଇ ପାଖରେ କିଏ ଅଛି? କିଛି ନାହିଁ ମାନେ 1 ଅଛି। ତେଣୁ ତା ପୂର୍ବରୁ ପୁଣି ଗୋଟେ ମାଇନସ୍ଟେ ଅଛି, ତେଣୁ ବି 2 ହେବ କେତେ? -1। ସି 2 କେତେ ହେବ? ଖାଲି 1 ହେଇଗଲା। ତ ବର୍ତ୍ତମାନ ମୁଁ a 1 b 1 c 1 ଏବଂ a 2 b 2 c 2 ଚିହ୍ନେଇ ଦେଲି। ମୋତେ ଦେଖିବାର ଅଛି କି ୟାଙ୍କ ଭିତରେ କ'ଣ ସମାଧାନ ସମ୍ଭବ। ତ ଏ ତିନିଟା ଭିତରୁ କେଉଁଟା ହେଉଛି? ଅନନ୍ୟ ସମାଧାନ ହେଉଛି ନା ଅସଂଖ୍ୟ ସମାଧାନ ହେଉଛି ନା ସମାଧାନ ହେଉ ନାହିଁ? ତ ପ୍ରଥମେ ଆମେ କ'ଣ ବାହାର କରିବା ନା a 1 by a 2 କେତେ ହେଉଛି ବାହାର କରି ଦେଖିବା। A 1 by a 2, a 1 କେତେରେ? 1। ଏ 2 କେତେ? ବି 1। 1 ସହିତ 1 କ୍ୟାନସେଲ୍ ହେଲେ ଆଉ ବଳିଲା 1। ତ ଏଠି କେତେ ହେଲା? 1 ହେଲା। ତାପରେ କ'ଣ କରିବା ନା b 1 by b 2 ବାହାର କରିବା। ବି 1 କେତେ? 1। ବି 2 କେତେ? -1। ତ ଇଏ କ୍ୟାନସେଲ୍ ହେଇଗଲେ କେତେ ହେଇଗଲା? ୟାର ଆନ୍ସର୍ ବାହାରିଲା -1। ତ ଏଠି ଦେଖ, ଲକ୍ଷ୍ୟ କର, ୟାର answer a 1 by a 2 1 ବାହାରିଲା ବେଳେ b 1 by b 2 କେତେ ବାହାରୁଛି? -1 ବାହାରୁଛି। ତ ୟା ସହିତ 1 ଯାହା -1 କ'ଣ ସେୟା କି? ଏ ଦୁଇଟା କ'ଣ ସମାନ ହେଉଛି କି? ଏ ଦୁଇଟା ତ ସମାନ ହେଉନି ନା। ତେଣୁ ୟା ସହିତ ଇଏ ସମାନ ହେଉନି। ତେଣୁ ଆମେ ଏଠି କ'ଣ ଦେଖୁଛନ୍ତି ନା ଏଠି ଆମେ ଲକ୍ଷ୍ୟ କରୁଛନ୍ତି ଯେ a 1 by a 2 is not equal to ହେଉଛି b 1 by b 2। ତାମାନେ a 1 by a 2 ସହିତ b 1 by b 2 ସମାନ ହେଉନାହିଁ। ଯଦି a 1 by a 2 ସହିତ b 1 by b 2 ସମାନ ନ ହୁଏ, ତାହେଲେ କ'ଣ ହେବ ନା ସେମାନଙ୍କର ଅନନ୍ୟ ସମାଧାନ ରହିବ ବା ଏକମାତ୍ର ସମାଧାନ ରହିବ ଏବଂ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତାହେଲେ ଏଠି କ'ଣ ହେବ ନା ଲେଖିବ ଏଠାରେ ଅନନ୍ୟ ସମାଧାନ ସମ୍ଭବ। ଇଏ ହେଲା ଆନ୍ସର୍, ଅନନ୍ୟ ସମାଧାନ ସମ୍ଭବ ହେଲା। ତ ବିଟ୍ 1ର ଆନ୍ସର୍ ହେଲା ଅନନ୍ୟ ସମାଧାନ ବାହାରିବ। ସେମିତି ଏଠି ବିଟ୍ 2 ଦେଖ କ'ଣ ଦେଇଛି। ବିଟ୍ 2ର କ୍ୱେଶ୍ଚନ୍ ଦେଇଛି, ୟାକୁ ଟିକେ ମନେ ରଖିବାକୁ ପଡ଼ିବ, ଏଇଟା ଥାଉ ଲିଭୁନି ହେଲା। ବିଟ୍ 2ର କ୍ୱେଶ୍ଚନ୍ କ'ଣ ଦେଇଛି? X plus y plus 1 is equal to 0। ଆକୁ ଦିଅ ଇକ୍ୱେସନ୍ 1। ସେମିତି 2x plus 2y plus 2 is equal to 0, ଆକୁ ଦିଅ ଇକ୍ୱେସନ୍ 2। ଠିକ୍ ସେଇଭଳି ପିଲାମାନେ, ଏଠି ଆମେ କ'ଣ ବାହାର କରିବା ନା ଏ 1 ବାହାର କରିବା କେତେ? ଏ 1 କେତେ? ଏକ୍ସ ପାଖରେ 0 ଅଛି, ସେ ହେଲା ଏ 1। ବି 1 କେତେ? ବି 1। ସି 1 କେତେ? 1। ସେମିତି ଏ 2 କେତେରେ? ଏକ୍ସ ପାଖରେ ଅଛି 2 ଅଛି। ଏ 2 କହିଲି ମାନେ ଇକ୍ୱେସନ୍ 2 ପାଖକୁ ଆସିବି, ଏକ୍ସ ପାଖକୁ ଲକ୍ଷ୍ୟ କରିବି ହେଲା। ତେଣୁ ଏ 2 ମୁଁ ପଚାରିଛି, ଇକ୍ୱେସନ୍ 2 ପାଖକୁ ଆସିଲି, ଏକ୍ସ ପାଖରେ ଯିଏ ଅଛି ସିଏ ହେଲା ଏ 2। ତ ଏ 2 ହେଲା କେତେ? 2। ବି 2 ହେଲା ବି କେତେ? ସେଇ 2। ସି 2 ବି ହେଲା 2। ତ ବର୍ତ୍ତମାନ ଆମେ ବାହାର କରିବା a 1 by a 2। A 1 by a 2 କେତେ ହେଉଛି? 1 ବାଇ 2। ସେମିତି b 1 by b 2 କେତେ ହେବ? ଲକ୍ଷ୍ୟ କର, ବି 1 ହେଲା କେତେ? 1 ବାଇ 2 ବି ବାହାରିଲା। ତାପରେ ପୁଣି c 1 by c 2 ବାହାର କର। C 1 by c 2 କେତେ ହେବ? ସେଇ 1 ବାଇ 2। କ'ଣ ଦେଖିଲେ ନା a 1 by a 2 ଯାହା ବାହାରିଲା, b 1 by b 2 ବି ସେଇଆ ବାହାରିଲା, c 1 by c 2 ବି ସେଇଆ ବାହାରିଲା। ତାହେଲେ ତିନିଟାଙ୍କ ସମାନ। ଯଦି ତିନିଟାଙ୍କ ସମାନ, ତାକୁ ଆମେ କ'ଣ ଲେଖିପାରିବା ନା ତାକୁ ଆମେ ଏମିତି ଲେଖିପାରିବା ନା a 1 by a 2 is equal to b 1 by b 2 is equal to c 1 by c 2 ଲେଖିପାରିବା। ଯଦି ତାକୁ ମୁଁ ଏମିତି ଲେଖିପାରିଲି a 1 by a 2 is equal to b 1 by b 2 is equal to c 1 by c 2, ତାହେଲେ ତାର କ'ଣ ସମ୍ଭବ ନା ତାର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଲେଖିବା କ'ଣ ନା ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। ତ ବିଟ୍ 2ର ଆନ୍ସର୍ କ'ଣ ବାହାରିଲା ନା ଏହାର ଅସଂଖ୍ୟ ସମାଧାନ ବାହାରିବ। ତାପରେ ବିଟ୍ 3 କରିବା। ଏ ବିଟ୍ 1ଟା ଲିଭେଇ ଦେଉଛି ଏପଟେ।
ବିଟ୍ 3 କ୍ୱେଶ୍ଚନ୍ ଅଛି, x plus y plus 1 is equal to 0, ଇଏ हो ଇକ୍ୱେସନ୍ 1। ସେମିତି x plus y plus 3 is equal to 0, ଇଏ हो ଇକ୍ୱେସନ୍ 2। ତ ସେମିତି a1 ବାହାର କରିବା। ଏଠି କିଏ a1 କିଏ ରେ ନା a1 ବାହାର କରିବି, ଇକ୍ୱେସନ୍ 1 ପାଖକୁ ଯିବି, x ପାଖରେ ଯିଏ ଅଛି ସିଏ ହେଲା a1। ତ a1 କେତେ ହେବ? X ପାଖରେ କିଛି ନାହିଁ ମାନେ 1 ଅଛି। B1 କେତେ? ସେମିତି ଇକ୍ୱେସନ୍ 1 ପାଖକୁ ଯିବି, y ପାଖରେ ଯିଏ ଅଛି ସିଏ ହେଲା b1, 1। C1 କେତେ ନା c1 ଯିଏ ଏକା ରହିଲା। ତାପରେ a2 କେତେ ହେଉଛି ଦେଖ, a2 କହିଲି ମାନେ ଇକ୍ୱେସନ୍ 2 ପାଖକୁ ଆସିବି ଏବଂ x ପାଖକୁ ଯିବି। X ପାଖରେ କେତେ ଅଛି? କିଛି ନାହିଁ ମାନେ କେତେ ଅଛି? 1। B2 ବି ହେଲା 1, c2 ହେଲା କେତେ? 3 ହେଲା। ତ ବର୍ତ୍ତମାନ ଆମେ ବାହାର କରିବା a1 by a2। ତ a1 by a2 କେତେ ହେବ ରେ? 1 ବାଇ 1 ଯେ କେତେ ହୁଏ? 1 ହୁଏ। ସେମିତି b1 by b2, b1 କେତେ? 1, 1 ବାଇ 1 ଯେ କେତେ ହୁଏ? 1 ହିଁ ହୁଏ। ତାପରେ ବାହାର କରିବା କେତେ? c1 by c2 କେତେ ହେବ? 1 ବାଇ 3। ତ ଲକ୍ଷ୍ୟ କର, ଫାଷ୍ଟ ଏଠି କ'ଣ ଦେଖିଲେ ନା a1 by a2 ବାହାରିଲା 1, b1 by b2 ବି ବାହାରିଲା 1, କିନ୍ତୁ c1 by c2 କେତେ ବାହାରିଲା? 1 ବାଇ 3 ବାହାରିଲା। ତ ଏଠାରେ କ'ଣ ଲକ୍ଷ୍ୟ କଲେ ଆମେ ନା ଏଠୁ ଆମେ ଲକ୍ଷ୍ୟ କରୁଛନ୍ତି ଯେ a1 by a2 is equal to ହେଉଛି b1 by b2 ସହିତ ଏବଂ ଇଏ ତା ସହିତ ସମାନ is not equal to ହେଉଛି c1 by c2 ସହିତ। ଯଦି ଏଇଭଳିଆ ହେଲା କ'ଣ ନା a1 by a2 is equal to b1 by b2 is not equal to c1 by c2 ହେଲା, ତାହେଲେ ଏଠି କ'ଣ ହେବ? ସମାଧାନ ଅସମ୍ଭବ। ତ ଏଠି କ'ଣ ହେବ? ଏଠାରେ ସମାଧାନ ଅସମ୍ଭବ ଲେଖିବ, ଅତଏବ ଏଠାରେ ସମାଧାନ ଅସମ୍ଭବ। ତ ୟାର କୌଣସି ସମାଧାନ ହିଁ ନାହିଁ। ଆଉ ଏଇ ଦୁଇଟାଙ୍କ ସରଳରେଖା ପରସ୍ପର ସମାନ୍ତର ହେଇକି ଗତି କରିବେ, କୌଣସି ପରିସ୍ଥିତିରେ କୌଣସି ହାଲତରେ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ। ତ ବିଟ୍ 3ର ଆନ୍ସର୍ ହେଲା କ'ଣ? ସମାଧାନ ଅସମ୍ଭବ। ବିଟ୍ 4 କରିବା। ବିଟ୍ 4 କ୍ୱେଶ୍ଚନ୍ କ'ଣ ଅଛି? 2x minus y, 2x minus y plus 3 is equal to 0, ये ହେଲା equation 1। Minus 4x plus 2y minus 6 is equal to 0, ଇଏ ହେଲା ଇକ୍ୱେସନ୍ 2। ତ ଏଠି ଆମେ କ'ଣ ବାହାର କରିବାରେ? A1 ବାହାର କରିବା ଫାଷ୍ଟ। A1 କିଏ? ଇକ୍ୱେସନ୍ 1 ପାଖକୁ ଆସିବି, x ପାଖରେ ଯିଏ ଅଛି, ତ x ପାଖରେ ଏଠି କିଏ ଅଛି? 2 ହିଁ ଅଛି, ତେଣୁ a1 ହେଲା 2। b1 କିଏ? ଇକ୍ୱେସନ୍ 1 ପାଖକୁ ଆସି y ପାଖରେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତା ପୂର୍ବରୁ ପୁଣି ଗୋଟେ ମାଇନସ୍ 1 ମାଇନସ୍ 2, ତେଣୁ ଇଏ ହେଲା କେତେ? ମାଇନସ୍ 1। c1 କେତେ ହେଲା? 3। ସେମିତି a2 କେତେ ହେବ ରେ? ଇକ୍ୱେସନ୍ 2 ପାଖକୁ ଆସ, x ପାଖରେ କିଏ ଅଛି? ମାଇନସ୍ 4 ଅଛି, ତ a2 ହେଲା ମାଇନସ୍ 4। b2 ହେବ କିଏ? 2, ଏବଂ c2 ହେବ କେତେ? ମାଇନସ୍ 6। ଏବେ ଆମେ କ'ଣ ବାହାର କରିବା ନା a1 by a2। a1 ହେଲା କେତେ? 2 ବାଇ ମାଇନସ୍ 4 କେତେ ହେବ? ଦୁଇରେ କାଟିଲେ 2 ଦୁନେ 4, ମାଇନସ୍ 1 ବାଇ 2 ହେଲା ଆନ୍ସର୍। ସେମିତି b1 by b2, b1 କେତେ? ମାଇନସ୍ 1, b2 ହେଲା କେତେ? 2, ସେଇ ମାଇନସ୍ 1 ବାଇ 2 ହେଲା। ତାପରେ c1 by c2, c1 କେତେ? 3 ଦେଇଛି, ଆଉ c2ଟା ହେଲା ମାଇନସ୍ 6। ୟାକୁ ବି ଲଘିଷ୍ଠ କର, 3 ଦୁନେ 6, କେତେ ହେଲା? ସେଇ ମାଇନସ୍ 1 ବାଇ 2। ଏଠି ବି ଲକ୍ଷ୍ୟ କର, ଆମେ କ'ଣ ଦେଖିଲେ? ତିନିଟାଙ୍କର ଆନ୍ସର୍ ସମାନ ବାହାରୁଛି। a1 by a2 ବାହାରୁଛି ମାଇନସ୍ 1 ବାଇ 2, b1 by b2 ବି ବାହାରିଲା ମାଇନସ୍ 1 ବାଇ 2, ଆଉ c1 by c2 ବି ବାହାରିଲା ମାଇନସ୍ 1 ବାଇ 2। ତାହେଲେ ଆମେ କ'ଣ ଲେଖିପାରିବା? ଲେଖିବା ଅତଏବ a1 by a2 is equal to b1 by b2 is equal to c1 by c2 ହିଁ ହେଲା। ଆଉ କ'ଣ ହେବ ଏ କ୍ଷେତ୍ରରେ? କ'ଣ ହେବ ନା ଅସଂଖ୍ୟ ସମାଧାନ ବାହାରିବ। ଲେଖିବ ଏଠାରେ କ'ଣ ହେବ? ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। ତାମାନେ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଉପରେ ଚଢ଼ିକି ହିଁ ଯିବ। ବିଟ୍ 5 ତାପରେ କରିବା। ବିଟ୍ 3 ବି ଦେଇଦେଉଛି।
ବିଟ୍ ଫାଇଭ୍ର କ୍ୱେଶ୍ଚନ୍ ଅଛି 2x minus y plus 3 is equal to 0। ଆଉ ଗୋଟେ ଇକ୍ୱେସନ୍ ହେଲା 2x plus y minus 3 is equal to 0। ଲେଖିବା 2x minus y plus 3 is equal to 0, ଇଏ ହେଲା ଇକ୍ୱେସନ୍ 1। ସେମିତି 2x plus y minus 3 is equal to 0, ଇଏ ହେଲା ଇକ୍ୱେସନ୍ 2। ତ କ'ଣ କରିବା ଆମେ ଏଠି? ଫାଷ୍ଟ ଏ ୱାନ୍ ବାହାର କରିବା। ଏ ୱାନ୍ ହେଲା କେତେ? 2। ବି ୱାନ୍ ହେଲା କେତେ? -1। ସି ୱାନ୍ ହେଲା କେତେ? 3। ଆଉ ମୁଁ କହୁନି, ଦେଖ ପିଲାମାନେ, ତୁମେ ସବୁବେଳେ ମନେ ରଖିବ, ଏ ୱାନ୍ ପଚାରିଲା ମାନେ ମୁଁ ଇକ୍ୱେସନ୍ ୱାନ୍ ପାଖକୁ ଯିବି ଏବଂ ଏକ୍ସ ପାଖରେ ଯିଏ ଅଛି ସିଏ ହେଲା ଏ ୱାନ୍, ଏତିକି ମନେ ରଖିବ। ତାପରେ ବି ୱାନ୍ ପଚାରିଲା ମାନେ, ୱାନ୍ ପଚାରିଛି ମାନେ ଇକ୍ୱେସନ୍ ୱାନ୍କୁ ହିଁ ମୁଁ ଦେଖିବି, ହେଲା। ଆଉ ଏ ୱାନ୍ ଏ ଯଦି ପଚାରିଥିବ, ଏକ୍ସ ପାଖରେ ଯିଏ ଥିବ ସିଏ, ଆଉ ବି ୱାନ୍ ପଚାରିଥିଲା ମାନେ ୱାଇ ପାଖରେ ଯିଏ ଥିବ, ଆଉ ଯିଏ ଏକାକି ଥିଲେ ସିଏ ହେଲା ସି ୱାନ୍। ୱାନ୍ କହିଲା ମାନେ ତୁମେ ଇକ୍ୱେସନ୍ ୱାନ୍ ପାଖକୁ ଆସିବ ଏବଂ ଏ ୱାନ୍ ଯେହେତୁ ପଚାରିଛି, ଏକ୍ସ ପାଖରେ ଯିଏ ଥିବ ତାକୁ ଲେଖିବ। ବି ୱାନ୍ ପଚାରିଥିଲେ ୱାଇ ପାଖରେ ଯିଏ ଥିବ ତାକୁ ଲେଖିବ। ସି ୱାନ୍ ପଚାରିଛି ମାନେ ଏକାକି ଯିଏ ଥିବ ତାକୁ ହିଁ ଲେଖିବ, ହେଲା। ଆଉ ଏମାନଙ୍କ ପାଖରେ ଯଦି କିଛି ନାହିଁ, ୱାନ୍ ହିଁ ଥାଏ, ହେଲା। ତେଣୁ ଏ ୱାନ୍ ହେଲା ଟୁ, ଏଠି ଯେହେତୁ ଏକ୍ସ ପାଖରେ ଟୁ ଅଛି ହେଲା ଟୁ। ବି ୱାନ୍ ହେଲା କେତେ? ୱାଇ ପାଖରେ କିଛି ନାହିଁ ମାନେ ୱାନ୍ ଅଛି, ତା ପୂର୍ବରୁ ଗୋଟେ ମାଇନସ୍ଟେ ଅଛି, -1 ହେଇଗଲା। ସେମିତି ସି ୱାନ୍ ହେଲା କେତେ? ଥ୍ରୀ ଅଛି। ତାପରେ ଏଇନା ଏ ଟୁ ପାଖକୁ ଆସିବି। ଟୁ ଆସିଲା ମାନେ ମୁଁ ଇକ୍ୱେସନ୍ ଟୁ ହିଁ ଦେଖିବି ଏବଂ ଏ ପଚାରି ଯେହେତୁ ଏକ୍ସ ପାଖରେ ଯିଏ ଥିବ ତାକୁ ହିଁ ଲେଖିବି। ସେମିତି ବି ଟୁ ପଚାରିଲା ମାନେ ଇକ୍ୱେସନ୍ ଟୁ ପାଖକୁ ଆସିବି, ୱାଇ ପାଖରେ ଯିଏ ଥିବ ଲେଖିବି ଏବଂ ସି ଟୁ ପଚାରିଲା ମାନେ ସେ ଇକ୍ୱେସନ୍ ଟୁ ପାଖକୁ ଆସିକି ଏକା ଯିଏ ଥିବ ତାକୁ ହିଁ ଲେଖିବି। ତ ଏଗୁଡ଼ାକୁ ଆଉ ବାର ବାର ମୁଁ କହୁନି। ତ ଏ ଟୁ ହେବ କେତେ? ଟୁ। ବି ଟୁ ହେବ ୱାନ୍ ଏବଂ ସି ଟୁ ହେବ -3, ହେଲା। ତ ବର୍ତ୍ତମାନ ଆମେ କ'ଣ ବାହାର କରିବା ନା a one by a two। A one ହେଲା କେତେ? 2 by 2। A two ବି ହେଲା ଟୁ, ତ ଟୁ ଟୁ କ୍ୟାନସଲ୍ ହେଇନି ବାହାରିଲା କେତେ ଆନ୍ସର୍? ୱାନ୍। ତ ଇଏ ହେଲା କେତେରେ? ୱାନ୍ ହିଁ ବାହାରିଲା। ତାପରେ ଲକ୍ଷ୍ୟ କର, b one by b two କେତେ ବାହାରୁଛି? B one by b two, b one କେତେ ଅଛି? -1। ବି ଟୁ କେତେ ଅଛି? ୱାନ୍। ଲକ୍ଷ୍ୟ କର, ଏଠି -1 ଆଉ ୱାନ୍ କ୍ୟାନସଲ୍ ହେଇଗଲା, କେତେ ପଡ଼ିଲା? ଏଠି ରହିଲା -1। ତ ଦେଖ, ଏଠି ଯେହେତୁ ଯେତେବେଳେ ଆମେ ଦେଖୁଛନ୍ତି a one by a two one ବାହାରୁଛି ଏବଂ b one by b two -1 ବାହାରୁଛି, ତ ପ୍ରଥମରୁ ଆମେ ଜାଣିଦେଲେଣି ଯେ a one by a two ସହିତ b one by b two ସମାନ ହିଁ ନୁହଁ। ତେଣୁ ମୋତେ c one by c two ବାହାର କରିବା କୌଣସି ଦରକାର ନାହିଁ। ୟା ସହିତ ଇଏ ଯେହେତୁ ସମାନ ହେଉନି, ତ ମୋତେ c one by c two ବାହାର କରିବା କିଛି ବି ଆବଶ୍ୟକ ନାହିଁ। ତ ଏଇଠୁ ମୁଁ କ'ଣ ଜାଣିଲି? ଏଇଠୁ ମୁଁ ଜାଣିଲି ଯେ ନା a one by a two is not equal to ହେଉଛି କାହା ସହିତ? B one by b two। ଏଇଟା ତ ମୁଁ ଜାଣିଲି ଯେ ତାର ଅନନ୍ୟ ସମାଧାନ ଅଛି, ଆଉ ମୁଁ କାହିଁ c one by c two ଆଉ ବାହାର କରିବି? ତେଣୁ ଏଠି ଲେଖିବା କ'ଣ? ଏଠାରେ ଅନନ୍ୟ ସମାଧାନ ସମ୍ଭବ। ତାମାନେ କେମିତି ସମାଧାନ? ଏମିତି ପରସ୍ପର ଗୋଟେ ବିନ୍ଦୁରେ ହିଁ ଛେଦ କରିବେ, ଏଇଭଳିଆ ହିଁ ହେବ, ହେଲା। ତାପରେ ବିଟ୍ ସିକ୍ସ ଦେଖିବା, 2 ନମ୍ବର ଲାଷ୍ଟ ବିଟ୍। ବିଟ୍ ସିକ୍ସ ଦେଇଛି 2x minus y plus 3, 2x minus y plus 3 is equal to 0, equation 1। ତାପରେ minus 6x plus 3y plus 5 is equal to 0, ଇଏ ହେଲା ଇକ୍ୱେସନ୍ 2। ଏହାର ସମାଧାନ କରିବା। ତ ଏଠି ଏ ୱାନ୍ ହେଲା କେତେ? ଏ ୱାନ୍ ହେଲା ଟୁ, ବି ୱାନ୍ କେତେ? -1, ସି ୱାନ୍ କେତେ? ଥ୍ରୀ। ସେମିତି କୁହ, ଏ ଟୁ କେତେରେ? Very good, -6। B two କେତେ? Three, very good. C two କେତେ? ସି ଟୁ କେତେ? ଫାଇଭ୍। ତ ଏବେ କ'ଣ କରିବା ନା a one by a two କେତେ ଦେଖିବା, ଟୁ ବାଇ -6, ଦୁଇରେ କାଟିଲେ ଦୁଇ ତିରି ଛଅ, କେତେ ହେଲା? -1 by 3। ସେମିତି b one by b two, b one କେତେ? -1 by b two କେତେ? ଥ୍ରୀ। ତାପରେ କେତେ ଆସିଲା? C one by c two, c one ହେଇଛି ଥ୍ରୀ, ସି ଟୁ ହେଲା ଫାଇଭ୍। ଏଠି ପୁଣି ଆମେ କ'ଣ ଲକ୍ଷ୍ୟ କଲେ ନା a one by a two ଯାହା ବାହାରିଲା, b one by b two ସେୟା ବାହାରିଲା, କିନ୍ତୁ ସି ୱାନ୍ ବାଇ ସି ଟୁଟା ଅଲଗା ବାହାରିଲା। ତାହେଲେ ଆମେ କ'ଣ ଲେଖିପାରିବା? ଲେଖିବା ଅତଏବ A1 by A2 is equal to B1 by B2 is not equal to C1 by C2। ଏଇଭଳିଆ ହେଲେ କ'ଣ ହେବ? ଯଦି A1 by A2 is equal to B1 by B2 is not equal to C1 by C2 ହୁଏ, ତାହେଲେ କ'ଣ ହେବ? ସମାଧାନ ଅସମ୍ଭବ। ତୁମକୁ ବେସିକାଲି ତିନିଟାକୁ ମନେ ରଖିବାକୁ ପଡ଼ିବ କି ଯଦି A1 by A2 is not equal to B1 by B2 ହୁଏ, କ'ଣ ହେବ? A1 by B2, sorry, A1 by A2 is equal to B1 by B2 is equal to C1 by C2 ହେଲେ କ'ଣ ହେବ ଏବଂ A1 by A2 is equal to B1 by B2 is not equal to C1 by C2 ହେଲେ କ'ଣ ହେବ? ଆକୁ ତୁମକୁ ମନେ ରଖିବାକୁ ପଡ଼ିବ। ତୁମେ କ'ଣ ଲେଖିବା? ଏଠାରେ ସମାଧାନ ଅସମ୍ଭବ ବା ସମାଧାନ ହିଁ ନାହିଁ। ତ 2 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଭଲସେ ବୁଝିପାରୁଛ? 3 ନମ୍ବର କ୍ୱେଶ୍ଚନ୍ କରିବା, ହେଲା। 2 ନମ୍ବରକୁ ଲିଭେଇ ଦେଉଛି। ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ମାର୍କର କୁଆଡ଼େ ଗଲା ରେ? 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଆମେ ଲେଖଚିତ୍ର କରିବା ନାହିଁ, ହେଲା, ଖାଲି ତାର ସ୍ଥାନାଙ୍କ ତିନିଟା ବାହାର କରିବା। କେମିତି କରୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି? ଫାର୍ଷ୍ଟ ବିଟ୍ 1 ଦେଇଛି x minus y is equal to 0। ତ ତୁମକୁ ବେସିକ୍ ଦେଖ, ମୁଁ ତୁମକୁ ବାରମ୍ବାର କହୁଛି କି ବେସିକ୍ କନସେପ୍ଟ କ୍ଲାସ୍ ନିହାତି ଦେଖ, ହେଲା। ଦେଖିଲେ ତୁମକୁ ଏଇଟା କରିବାକୁ ସୁବିଧା ହେବ, ହେଲା। ତ କ'ଣ କରିବାକୁ କହିଥିଲି ମୁଁ? ୱାଇର ଭ୍ୟାଲୁ ବାହାର କରିବାକୁ କହିଥିଲି। ତ ୱାଇର ଭ୍ୟାଲୁ ଯେହେତୁ ବାହାର କରି, ୱାଇ ଦେଖିବ ଯଦି ପ୍ଲସ୍ ହେଇକି ଥିବ ତାକୁ ବାମ ପଟେ ରଖିଥିବ, ଯଦି ମାଇନସ୍ ହେଇକି ଥିବ ତାକୁ ଡାହାଣ ପଟକୁ ଦେଲେ ସେ ପ୍ଲସ୍ ହେଇଯିବ। ତ ଏଠି କ'ଣ ହେବ ନା ଏଠି ଏକ୍ସ is equal to ହେଇଯିବ ୱାଇ। କ'ଣ ପାଇଁ? ମାଇନସ୍ ଏଠି ୱାଇଟା ମାଇନସ୍ ହେଇଥିଲା, ଏପଟକୁ ଆସିକି କ'ଣ ହେଇଗଲା? ଜିରୋ ସହିତ ପ୍ଲସ୍ ହେଇଗଲା। ଜିରୋ ସହିତ ଶୂନ ସହିତ ଯାହା ମିଶାଇବା କ'ଣ ହେଇଯିବ? ସେଇଆ ହେଇଯିବ। ବୁଝିହେଉନି? ଦେଖ ଏଠି କ'ଣ କରିବ, ବାମ ପଟେ ରହିଲା ଏକ୍ସ, ଏଇ ମାଇନସ୍ ୱାଇଟାକୁ ଦେଲି ଆର ପଟକୁ, ତ ଇଏ ଆସିକି କ'ଣ ହେଲା? ଶୂନ ସହିତ ମିଶିଗଲା। ତ ଶୂନ ସହିତ ମିଶିଲେ କ'ଣ ହେଇଯିବ? X is equal to y ହିଁ ହେଲା। ବୁଝି ହେଉଛି ନା ବୁଝି ହେଉନି? ତ ଏକ୍ସ ଯାହା ୱାଇ ବି ସେୟା। କ'ଣ କରିବା? କଲମ କରିବା। ୟା ପାଇଁ ଗୋଟେ କଲମ କରିବା। ଏଠି ଲେଖିବା ଏକ୍ସ, ଏଠି ଲେଖିବା ୱାଇ, ଏଠି ଲେଖିବା ଏକ୍ସ କମା ୱାଇ, ବା ଏଇଟା ହେଲା ଉତ୍ତରଟା। ତିନିଟା ଭ୍ୟାଲୁ ବାହାର କରତେ କହିଛି ମୋତେ, ମୁଁ ତିନିଟା ଭ୍ୟାଲୁ ବାହାର କରିବି। ତ ଏକ୍ସ ଯାହା ୱାଇ ବି ସେୟା। ତ ଯଦି ଏକ୍ସ ପାଇଁ ମୁଁ ୱାଇ ନେବି, ସରି, ଏକ୍ସ ପାଇଁ ଯଦି 1 ନେବି, ୱାଇ ବି ହେବ 1 ଏବଂ ଉତ୍ତର ବାହାରିବ 1, 1, ହେଲା। ଯଦି ଏକ୍ସ ପାଇଁ ନେବି ମୁଁ 2, ୱାଇ ବି ହେବ 2, ଆନ୍ସର୍ ବାହାରିବ 2, 2। ଯଦି ଏକ୍ସ ପାଇଁ ମୁଁ 0 ନେବି, ୱାଇ ବି ହେବ 0 ଏବଂ ଆନ୍ସର୍ ବାହାରିବ କେତେ? 0, 0, ହେଲା। ଶୁଣ, 1 2 0 ମୁଁ ଏଇଟା ଯେଉଁ ନେଉନି ନା, ତା ପାଇଁ କିଛି ନିର୍ଦ୍ଦିଷ୍ଟ ନାହିଁ କି ତୁମେ କମ୍ପଲସରି 1 1 2 0 ନେବ, ସେମିତି କିଛି ନାହିଁ। ତୁମକୁ ଯାହା ସୁବିଧା ହେବ ତୁମେ ନେବ, କିନ୍ତୁ ଛୋଟ ଛୋଟ ସଂଖ୍ୟା ନେଲେ ଆମକୁ ଲେଖଚିତ୍ରରେ କରିବାକୁ ଟିକେ ସହଜ ହୁଏ, ସେଥିପାଇଁ ସାନ ସାନ ସଂଖ୍ୟା ନିଆଯାଏ, ହେଲା। ତାମାନେ ଏଠି କିଛି ନାହିଁ ଯେ ମାଣ୍ଡାଟୋରି ଜଣେ 1 ହିଁ ନେବ। ତୁମେ ଯଦି ଚାହିଁବ ଏଠି 5 ଲେଖିପାରିବ, ତୁମେ ଯଦି ଚାହିଁବ -1 ନେଇପାରିବ, ଯାହା ନେଲେ ଚଳିବ, ଯେକୌଣସି ଡିଜିଟ୍ ତୁମେ ନେଇପାରିବ, ହେଲା। ତ ୟାର ତିନିଟା ସମାଧାନ କିଏ କିଏ ବାହାରିଲା ନା 1, 1 ଆଉ 2, 2 ଆଉ ଗୋଟେ 0, 0। ମୁଁ ଏ ନେଇଛି, ତୁମେ ଆଉ ଯାହା ନେଲେ ବି ଚଳିବ, ହେଲା। ସେମିତି ତ ବି ଟୁର କ୍ୱେଶ୍ଚନ୍ କ'ଣ ଅଛି ଲକ୍ଷ୍ୟ କର କି x plus y is equal to ହେଲା 0। ତାକୁ କେମିତି ସମାଧାନ କରିବା ନା ୱାଇ ଏପଟେ ଥାଉ, ୱାଇ is equal to ହେବ କେତେରେ? ମାଇନସ୍ ଏକ୍ସ, ହେଲା। ତାପରେ ତା ପାଇଁ ଗୋଟେ ବକ୍ସଟେ କରିବା, ଏଠି ଲେଖିବା ଏକ୍ସ ୱାଇ, ଏଠି ଲେଖିବା ଏକ୍ସ କମା ୱାଇ। ତ ବର୍ତ୍ତମାନ ଲକ୍ଷ୍ୟ କର, ଯଦି ମୁଁ ୱାଇ ହେଉଛି କ'ଣ ମାଇନସ୍ ଏକ୍ସ ବା ୱାଇର ଆକୁ ଆମେ ଆଉ ସଜାଡ଼ି ଯଦି ଲେଖିବା କ'ଣ ଲେଖିପାରିବା ରେ? ଠିକ୍ ତ ହେଇକି ଅଛି, ଆଉ କ'ଣ ଲେଖିବା? ତ ଏଠି କ'ଣ ହେଲା ନା ୱାଇ is equal to ହେଲା ମାଇନସ୍ ଏକ୍ସ। ୱାଇ ଯାହା ବାହାରିବ ତାର ଅପୋଜିଟ୍ଟା ବାହାରିବ ଏକ୍ସର ଭ୍ୟାଲୁ। ତ ଯଦି ଏଠି ମୁଁ ଏକ୍ସ ଜାଗାରେ ଲକ୍ଷ୍ୟ କର, ଯଦି ଏକ୍ସ ଜାଗାରେ ମୁଁ ଏଠି 1 ଲେଖିଲି, ୱାଇର ଭ୍ୟାଲୁ କେତେ ବାହାରିବ ରେ? ଯଦି ଏକ୍ସ ଜାଗାରେ 1 ଲେଖିଲି, ଇଏ ହେଇଗଲା -1, କାରଣ ମାଇନସ୍ଟା ତା ପୂର୍ବରୁ ଅଛି, ଇଏ ହେଇଗଲା -1, ତ ୱାଇର ଭ୍ୟାଲୁ ବାହାରିବ 1। ତ ସମାଧାନ ହେବ କେତେ? -1 ଆଉ 1, ହେଲା। ଯଦି ଏଇନା ଏକ୍ସ ଜାଗାରେ ମୁଁ 2 ଲେଖିବି, ତାହେଲେ ଇଏ ହେଲା କେତେ? -2, ତ ୱାଇର ଭ୍ୟାଲୁ ବାହାରିବ 2। ତ ସମାଧାନ ହେବ କେତେ ନା -2 ଆଉ 2। ସେମିତି ଯଦି ଏକ୍ସ ଜାଗାରେ ମୁଁ -3 ଲେଖିବି, ୱାଇର ଭ୍ୟାଲୁ ବାହାରିବ 3, ଆନ୍ସର୍ ବାହାରିବ -3 ଆଉ 3। ବୁଝିହେଲା ନା? ୟା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ କି ତୁମେ ଏଠି 1 କମ୍ପଲସରି ନେବ କି ଏଠି 1 2 କମ୍ପଲସରି ନେବ, ସେମିତି କିଛି ନାହିଁ। ତୁମ ସୁବିଧା ଅନୁସାରେ ତୁମେ କରିବ, ହେଲା। ତ ଏଠି ତିନିଟା ସମାଧାନ କିଏ କିଏ ବାହାରିଲା ନା ଗୋଟେ ବାହାରିଲା -1 1, ଆଉ ଗୋଟେ -2 2, ଆଉ ଗୋଟେ ହେଲା -3, 3। ସେମିତି ବିଟ୍ 3 ଲକ୍ଷ୍ୟ କର। ବିଟ୍ 3 ଦେଇଛି x minus 2y is equal to 0। ତ ଏଠି କ'ଣ କରିବା? ଏଇ ମାଇନସ୍ ଟୁ ୱାଇକୁ ଆର ପଟକୁ ଦେଲେ କ'ଣ ହେଇଯିବ? ପ୍ଲସ୍ ଟୁ ୱାଇ ହେଇଯିବ। ତ ଏକ୍ସ is equal to ହେଲା ଟୁ ୱାଇ। ମୋତେ ତ ୱାଇର ଭ୍ୟାଲୁ ବାହାର କରିବାର ଅଛି। ତ ଏଇ ଟୁଟା ୱାଇ ସହିତ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ x by 2 is equal to ହେଲା ୱାଇ ବା ୱାଇ is equal to ହେଲା ଏକ୍ସ ବାଇ ଟୁ। ତ ବର୍ତ୍ତମାନ ବକ୍ସ ବନେଇବା। ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ଇଏ ହେଲା ଏକ୍ସ କମା ୱାଇ। କ'ଣ କରିବା ନା ଏଠି ଏକ୍ସ ପକେଇବା। ଏକ୍ସ କେତେ ପକେଇବା ଦେଖ। ଯଦି ଏଠି ମୁଁ ଏକ୍ସ ପକେଇଲି 1, ଇଏ ହେଲା କେତେ? 1 ବାଇ 2। କେତେ ହେଇଗଲା? ଏକ୍ସ ଜାଗାରେ ଯଦି ମୁଁ ଲେଖିଲି ୱାଇ is equal to ଅଛି, କେତେ ଅଛି? ଏକ୍ସ ବାଇ ଟୁ। ତେଣୁ ୱାଇ ହେବ କେତେ ନା 1 ବାଇ 2 ହେଇଯିବ। ଯଦି ଏକ୍ସ ଜାଗାରେ ମୁଁ ପକେଇଲି 1, ତ ୱାଇର ଭ୍ୟାଲୁ କେତେ ବାହାରିବ? 1 ବାଇ 2। ତ ସେଇଭଳିଆ ଡିଜିଟ୍ ତୁମେ ନେବ ନାହିଁ। ଭଗ୍ନ ସଂଖ୍ୟା ଯଦି ବାହାରିବ, ତୁମକୁ ତାକୁ ଲେଖଚିତ୍ରରେ ଦର୍ଶାଇବା କଷ୍ଟ ହେଇଯିବ, ହେଲା। ତେଣୁ କ'ଣ କରିବା ନା ଏକ୍ସ ବାଇ ଟୁ ହେବ, ତ ଏକ୍ସ ଜାଗାରେ ଟୁ ପକାଅ। ଏକ୍ସ ଜାଗାରେ ଟୁ ପକାଇବା ତ ଟୁ ବାଇ ଟୁ ଯେ ୱାନ୍ ହେଇଯିବ। ତ ଏକ୍ସ ଭ୍ୟାଲୁ ଟୁ ହେଲେ ୱାଇର ଭ୍ୟାଲୁ ହେବ ୱାନ୍। ତ 2, 1, ବୁଝିବନି? ଏକ୍ସ ଜାଗାରେ ମୁଁ ଲେଖିଲି ଟୁ, ତ ଟୁ ବାଇ ଟୁ ଯେ କେତେ ହେଲା? ୱାନ୍। ତ ୱାଇର ଭ୍ୟାଲୁ କେତେ ବାହାରିଲା? ୱାନ୍ ହିଁ ବାହାରିଲା। ସେମିତି ତ ଏଠି ମାଇନସ୍ ଟୁ ନିଅ। ଏକ୍ସ ଜାଗାରେ ନେଲି ମୁଁ ମାଇନସ୍ ଟୁ, ତ ମାଇନସ୍ ଟୁ ବାଇ ଟୁ ଯେ କେତେ ହେବ? ମାଇନସ୍ ୱାନ୍। ତ ଇଏ ହେଲା କେତେ? ମାଇନସ୍ ଟୁ, ଆଉ ଗୋଟେ ହେବ କେତେ? କମା ମାଇନସ୍ ୱାନ୍ ହେଲା। ସେମିତି ଆଉ ଗୋଟେ କେତେ ହେବ? ଏଠି ନେଇଗଲି ମୁଁ ମାଇନସ୍ ଫୋର୍। କେତେ ନେଲି? ମାଇନସ୍ ଫୋର୍। ଲକ୍ଷ୍ୟ କର, ମାଇନସ୍ ଫୋର୍ ବାଇ ଟୁ, ଦୁଇରେ କାଟିଲେ ମାଇନସ୍ ଟୁ, ଇଏ ହେଇଗଲା ମାଇନସ୍ ଟୁ। ତ ସମାଧାନ ହେଲା କେତେ? ମାଇନସ୍ ଫୋର୍ ମାଇନସ୍ ଟୁ ହେଇଗଲା। ତିନି, ସିଏ କ'ଣ ପଚାରିଛି କ୍ୱେଶ୍ଚନ୍ରେ? ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ। ତ ତିନିଟା ବିନ୍ଦୁର ସ୍ଥାନାଙ୍କ ହିଁ ବାହାରିଗଲା। କ'ଣ ହେଲା? ଗୋଟେ 2, 1, -2, -1, ଆଉ ଗୋଟେ -4, -2 ହେଲା। ସେମିତି ବିଟ୍ ଫୋର୍ କରିବା। ତ ବିଟ୍ ଫୋର୍ କ୍ୱେଶ୍ଚନ୍ କ'ଣ ଅଛି ଦେଖିବ। ବିଟ୍ ଫୋର୍ କି x plus 2y minus 4 is equal to 0। ତ ଆମକୁ କ'ଣ କରିବାର ଅଛି ନା ୱାଇର ଭ୍ୟାଲୁ ବାହାର କରିବାର ଅଛି। ତ ଏଠି ତ ୱାଇଟା ଧନାତ୍ମକ ହେଇକି ଅଛି, ଇଏ ଏପଟେ ଥାଉ। ତ କେତେ ହେଲା ନା ଏପଟେ ହେଲା ଟୁ ୱାଇ, ଏଇ ଏକ୍ସ ଆଉ ମାଇନସ୍ ଫୋର୍କୁ ଆରପଟକୁ ଦେଇଦେବା। ତ କେତେ ହେଇଯିବ? ମାଇନସ୍ ଫୋର୍ଟା ଆରପଟକୁ ଯାଇକି ପ୍ଲସ୍ ଫୋର୍ ହେଇଗଲା, ଆଉ ଏକ୍ସଟା ଆରପଟକୁ ଯାଇକି ମାଇନସ୍ ଏକ୍ସ ହେଇଗଲା। ମୋତେ ତ ୱାଇର ଭ୍ୟାଲୁ ବାହାର କରିବାର ଅଛି। ତ ୱାଇ ସହିତ ପୁଣି ଟୁ ଗୁଣନ ହେଇକି ଅଛି, ଏଇ ଟୁଟା ଏପଟେ ଦେଇଦେଲେ କ'ଣ ହେଇଯିବ? ହରଣ ହେଇଯିବ। ତ ୱାଇ is equal to ହେବ କେତେ? 4 minus x by 2 ହେଲା। ତ ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ? ଗୋଟେ ଟେବୁଲଟେ କରିବାକୁ ପଡ଼ିବ। X Y X comma Y. ଦେଖ, ତ ଏଠି ଏକ୍ସର ଭ୍ୟାଲୁ କେତେ ପକେଇବା? ଏକ୍ସର ଭ୍ୟାଲୁ ଯଦି ଏଇଠି ମୁଁ ଟୁ ପକାଉଛି, ଏକ୍ସ ଜାଗାରେ ଯଦି ମୁଁ ଦୁଇ ଲେଖୁଛି, କେତେ ହେଲା ରେ? ଚାରିରୁ ଦୁଇ ଗଲେ ଦୁଇ, ଦୁଇରେ ଦୁଇ ହରିଦେଲେ କେତେ ହେଇଯିବ? ୱାନ୍ ହେଇଯିବ। ତେଣୁ ଏକ୍ସର ଭ୍ୟାଲୁ ଟୁ ହେଲେ ୱାଇର ଭ୍ୟାଲୁ ବାହାରିବ ୱାନ୍। ବୁଝିବନି? ଦେଖ, 4 minus 2 by 2 କେତେ ହେଲା? 2 by 2। 2 by 2 ଯେ କେତେ ହୁଏ କି? ୱାନ୍ ହିଁ ହୁଏ ନା। ତ ୱାଇର ଭ୍ୟାଲୁ ବାହାରିବ ୱାନ୍। ତ ହେଲା ଏଠି କେତେ ସମାଧାନ? ଟୁ ଆଉ ୱାନ୍। ନେକ୍ସଟ ସେମିତି ଏକ୍ସ ଜାଗାରେ ଯଦି ମୁଁ ଫୋର୍ ପକେଇବି, କେତେ ହେବ? 4 minus 4 by 2, 0 by 2 ଯେ କେତେ ହୁଏ? ଜିରୋ ହିଁ ହୁଏ। ତେଣୁ ଏଠି ଯଦି ମୁଁ ଫୋର୍ ପକେଇବି, ଇଏ ହେଇଯିବ କେତେ? ଜିରୋ। ସମାଧାନ ହେଲା 4, 0। ତାପରେ ମାଇନସ୍ ଟୁ କରିଦେଉଛି। ଏକ୍ସ ଜାଗାରେ ଯଦି ମୁଁ ମାଇନସ୍ ଟୁ ପକାଉଛି, କେତେ ହେଇଯିବ? 4 minus minus 2 by 2, 4 plus 2 by 2 ଯେ ସିକ୍ସ ବାଇ ଟୁ କେତେ ହେବ? ଥ୍ରୀ ହେବ, ହେଲା। ତ ଏଠି ଯଦି ମୁଁ ମାଇନସ୍ ଟୁ ପକେଇବି, ୟାର ଆନ୍ସର୍ ବାହାରିବ କେତେ? ଥ୍ରୀ। ତ ସମାଧାନ ହେବ 2, -2, 3। ବୁଝିହେଲା ନା? ତ ଇଏ ହେଲା ତିନୋଟି ବିନ୍ଦୁର ସ୍ଥାନାଙ୍କ ମୁଁ ବାହାର କରିଦେଲି। ତ ଆମକୁ ତ ଲେଖଚିତ୍ର କରିବାର ନାହିଁ, ବାସ୍ ଇଏ ହେଇଗଲା ତାର ଆନ୍ସର୍, ହେଲା। ତ ବିଟ୍ ଫାଇଭ୍ ସେମିତି କେତେ ହେବ? ବିଟ୍ ଫାଇଭ୍ ଦେଇଛି x minus 2y minus 4 is equal to ହେଲା ଜିରୋ। ଠିକ୍ ସେଇଭଳିଆ ଆକୁ ସମାଧାନ କରିବା। ୟାକୁ ଆର ପଟକୁ ଦିଅ, ଏପଟ ରହିଲା କେତେ? X minus 4 is equal to ହେଲା ଟୁ ୱାଇ। ତ ବର୍ତ୍ତମାନ ମୁଁ ୱାଇ ବାହାର କରିବି। ତ x minus 4 by 2 ଏପଟେ ହେଇଗଲା ୱାଇ, ହେଇଗଲା। ବକ୍ସ ବନାଅ।
ତ ଏଠି କେତେ ପକାଇବା ଦେଖ। ଯଦି ଏଠି ମୁଁ ଏକ୍ସ ଜାଗାରେ 4 ପକାଉଛି, 4ରୁ 4 ଗଲେ କେତେ ହେଇଯାଏ? 0 ହୋଇଯାଏ। 0 ବାଇ 2 ଯେ କି 0, ତେଣୁ ହେଲା 4 ଆଉ 0। ଏକ୍ସ ଜାଗାରେ ଯଦି ମୁଁ 2 ପକାଉଛି, କେତେ ହେବ? 2 ପକାଇଲେ ଏଠି ହେଲା କେତେ? 2 ମାଇନସ୍ 4 ବାଇ 2 ଯେ ମାଇନସ୍ 2 ବାଇ 2 କେତେ ହେବ? ମାଇନସ୍ 1। ଇଏ ହେବ ମାଇନସ୍ 1। ତ 2 କମା ମାଇନସ୍ 1। ତାପରେ ଆଉ ଗୋଟେ ପକାଇବା। ଏକ୍ସ ଜାଗାରେ ଯଦି ମୁଁ ମାଇନସ୍ 2 ପକାଉଛି, କେତେ ହେବ ଦେଖ। Minus 2 minus 4 by 2, minus 6 by 2 ଯେ କେତେ ହେବ? ମାଇନସ୍ 3। ବୁଝି ହେଉଛି? ତ ଏଠି ଯଦି ମୁଁ ପକେଇଲି ମାଇନସ୍ 2, ଇଏ ହେଇଯିବ କେତେ? ମାଇନସ୍ 3। ତ ସମାଧାନ ହେବ କେତେ? ମାଇନସ୍ 2 କମା ମାଇନସ୍ 3। ହେଇଗଲା, ତିନିଟା ବିନ୍ଦୁର ସ୍ଥାନାଙ୍କ ବାହାରି ପଡ଼ିଲା ନା? ତାପରେ ବିଟ୍ 6 କ'ଣ ଅଛି ଦେଖିବା। Bit 6, 2x minus y plus 4 is equal to 0. 2x minus y plus 4 is equal to 0. ତ ମାଇନସ୍ ୱାଇକୁ ଆର ପଟକୁ ଫିଙ୍ଗ, ସିଏ କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। 2x plus 4 is equal to ହେଲା ୱାଇ। ସଜାଡ଼ିକି ଲେଖିଲେ ୱାଇ is equal to ହେଲା 2x plus 4। ତ ବର୍ତ୍ତମାନ ଆମେ କଲମ କରିବା। ୱାଇର ଭ୍ୟାଲୁ ତ ମୁଁ ପାଇଗଲି। ତ ବର୍ତ୍ତମାନ କଲମ ବନେଇବା, x y x comma y। ତ ଲକ୍ଷ୍ୟ କର ପିଲାମାନେ, ଯଦି ଏକ୍ସ ଜାଗାରେ ମୁଁ 1 ପକାଉଛି, କେତେ ହେଉଛି? ମୋର ସମୀକରଣଟା ହେଲା 2x plus 4। ଏଇଠି 1 ପକାଇବା, 2 ଇଣ୍ଟୁ 1 ପ୍ଲସ୍ 4 କେତେ ହେଲା? 2 ପ୍ଲସ୍ 4 ଯେ କେତେ ହେଇଯିବ ରେ? 6 ହେଇଯିବ। ହେଲା, ତ ଏକ୍ସର ଭ୍ୟାଲୁ 1 ବାହାରିଲେ ୱାଇର ଭ୍ୟାଲୁ 6, ସମାଧାନ 1 ଆଉ 6 ହେଲା। ତ ଏଇଠି ଏଇନା ମାଇନସ୍ 1 ପକାଉଛି। 2 into minus 1 plus 4 କେତେ ହେଲା? Minus 2 plus 4। 2 into minus 1 plus 4, minus 2 plus 4, minus plus minus ଫେଡ଼ିବା, ଫେଡ଼ିଲେ ହେଲା କେତେ? 2। ତ ଯଦି ମୁଁ ଏକ୍ସର ଭ୍ୟାଲୁ କେତେ ପକାଉଛି ରେ? ମାଇନସ୍ 1 ପକାଉଛି, ତ ୱାଇର ଭ୍ୟାଲୁ ବାହାରିବ 2। ସମାଧାନ ହେବ ମାଇନସ୍ 1 ଆଉ 2। ସେମିତି ଆଉ ଗୋଟେ ଯାହାହେଲେ ଡିଜିଟ୍ ନେଇଯାଅ, କେତେ ନେବା? 0 ନେଇଯାଉଛି। 2 ଇଣ୍ଟୁ 0 ପ୍ଲସ୍ 4, ତ 0 ମିଶାଣ 4 ଯେ କେତେ ହୁଏ? 4 ହୁଏ। ତ ଏକ୍ସର ଭ୍ୟାଲୁ 0 ହେଲେ ୱାଇର ଭ୍ୟାଲୁ ବାହାରିବ 4। ସମାଧାନ ହେବ 0 ଆଉ 4। ବୁଝିହେଲା? ତିନିଟା ସମାଧାନ ବାହାର କରିଦେଲି। କ'ଣ ହେଇପାରେ? ଯଦି ଏକ୍ସର ଭ୍ୟାଲୁ ମୁଁ 1 ନେବି, ୱାଇର ଭ୍ୟାଲୁ ବାହାରିବ 6 ଏବଂ ସମାଧାନ ହେବ 1 କମା 6। ଏକ୍ସର ଭ୍ୟାଲୁ ମାଇନସ୍ 1 ହେଲେ ୱାଇର ଭ୍ୟାଲୁ ବାହାରିବ 2, ସମାଧାନ ହେବ ମାଇନସ୍ 1 କମା 2। ଏକ୍ସର ଭ୍ୟାଲୁ 0 ହେଲେ ୱାଇର ଭ୍ୟାଲୁ ବାହାରିବ 4 ଏବଂ ସମାଧାନ ହେବ 0 କମା 4। ତ କ୍ୱେଶ୍ଚନ୍ ନମ୍ବର 3ର ବି ସବୁ ବିଟ୍ର ସମାଧାନ ଆମେ କରିଦେଲେ। ତ ପିଲା, ଆଜିର କ୍ଲାସ୍କୁ ଏଇଠି ରଖିବା। ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।